କ'ଣ କରୁଥିଲା, ମାନେ ଲୁଙ୍ଗି ଫୁଙ୍ଗି ଦେଖୁଛନ୍ତି, ଗାମୁଛା ଫାମୁଛା ପିନ୍ଧିକି ବୁଲୁଛି ହେଲା। ଏଠି ମୁଁ ପଚାରିଲା ବେଳକୁ କହୁଛି ସ୍ୱଚ୍ଛ ଭାରତ ମିଶନ ଏଠି କରିବାକୁ ଆଇଛି।
अरे बाप रे, ये तो धोती खोल रहा है।
चिपक चिपक के चलती है कभी कभी तो राहें।
जुड़े जुड़े कुछ ऐसे कि लगा हो जैसे कम।
डबल डबल होती थी जो कभी कभी तकलीफें।
किसी के संग में चलने से हुई हमसे कम।
ओ तेरा मेरा मेरा तेरा तेरा मेरा मेरा तेरा किस्सा
रंगी।
कभी कभी चलती है, कभी कभी रुकती।
आंखों के दरमियां तू अब है इस तरह, ख्वाबों को भी जगह ना मिले।
मैं तुम्हें भी कुछ नहीं बता सकता, सिर्फ इतना कह सकता हूँ, I love you.
ये मौसम की बारिश, ये बारिश का पानी, ये पानी की बूंदें तुझे ही तो ढूंढे, ये मिलने की ख्वाहिश ये।
चिपक चिपक के चलती है कभी कभी तो राहें।
जुड़े जुड़े कुछ ऐसे कि लगा हो जैसे कम।
डबल डबल होती थी जो कभी कभी तकलीफें।
किसी के संग में चलने से हुई हमसे कम।
ହେ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଏତେ ଦିନ ପରେ ପୁଣି ଦେଖା ହେଲା ଆପଣଙ୍କ ତ କ'ଣ ଆପଣମାନଙ୍କୁ କ'ଣ ଲାଗିଥିଲା?
कि नहीं लौटेंगे, गलत।
ଗାଇଜ୍, ଆପଣମାନଙ୍କୁ ତ ଦେଖେଇଲି କେତେ ସବୁ ମଜା ହେଲା ବର୍ଷାରେ, କାରଣ ବର୍ଷା ହେଉଛି ବୋଲି ମୁଁ ବ୍ଲଗ୍ଟା ବି ବନେଇ ପାରୁନି କି ଭଲ ଭଲ ବି କଣ୍ଟେଣ୍ଟ ହିଁ ମିଳୁନି। ଆପଣଙ୍କୁ ଭଲ କଣ୍ଟେଣ୍ଟ ହିଁ ଦରକାର, କାରଣ ଭଲ କଣ୍ଟେଣ୍ଟ ବନେଇଲେ ହିଁ ଆପଣମାନେ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି। ତ ଆପଣମାନେ ବହୁତ ସାରା ମାନେ ଭାବି ଚିନ୍ତି ଗୋଟେ ଲେଖା ବ୍ଲଗ୍ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ତ ଏଇ ଚାଲନ୍ତୁ ବ୍ଲଗ୍ ଆହୁରି ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ବ୍ଲଗ୍ରେ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି ମାନେ ଆମର ନଈବନ୍ଧ ଆଡ଼କୁ ବୁଲିବାକୁ। ତ ତା ଉପରକୁ ଯାଇ ଆପଣମାନଙ୍କୁ ସବୁ ଦେଖାଉଛି କୋଉ ଭଳିଆ ନଜାରା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛି ନଈବନ୍ଧ ଉପରେ। ତ ଦେଖିପାରୁଥିବେ ନଈବନ୍ଧର ନଜାରା, ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ। ଦେଖିପାରୁଥିବେ ବର୍ଷା ହେଇଛି ନା, ଦେଖିପାରୁଥିବେ ଆମ ଗାଁ ହେଉଛି ସିଆଡ଼େ ହେଲା। ବର୍ଷା ହେଉଛି, ସେଥିପାଇଁ ନଈବନ୍ଧରେ ବି କେହି ନାହାନ୍ତି। ତ ମୋହରା ଥଣ୍ଡା ମାହୋଲରେ ଗାଇସ୍ ଦେଖିପାରୁଥିବେ ସାଙ୍ଗଟା ଗୋଟେ ଦେଖା ହେଇଯାଇଛି, ସ୍କୁଲ ଫ୍ରେଣ୍ଡ ହେଲା। ତ ଗାଇସ୍, ମୁଁ ଆସିକି ବନ୍ଧ କରେ ବୁଲିଲା ବେଳକୁ ଇଏ ଆସିକି କ'ଣ କରୁଥିଲା, ମାନେ ଲୁଙ୍ଗି ଗାମୁଛା ଫାମୁଛା ପିନ୍ଧିକି ବୁଲୁଛି ହେଲା। ଏଠି ମୁଁ ପଚାରିଲା ବେଳକୁ କହୁଛି ସ୍ୱଚ୍ଛ ଭାରତ ମିଶନ ଏଠି କରିବାକୁ ଆଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
गजब बेइज्जती है।
ମାନେ କୋଉ ଭଳିଆ ସ୍ୱଚ୍ଛ ଭାରତ ମିଶନ କରୁଥିବ ଆପଣମାନେ ଜାଣିଥିବେ। ଆଉ କେତେ ଦିନ ପରେ ଦେଖା ହେଇଛି, ତାଇ ପୁଣି ଏଇ ଅବସ୍ଥାରେ ଦେଖିପାରୁଥିବେ। କେତେ ଦିନ ପରେ ଏଇ ଅବସ୍ଥାରେ ଦେଖା ହବ, ନାଇଁ ମୁଁ ବୁଝିପାରୁନି କୋଉ ଅବସ୍ଥାରେ ସେ ଦେଖା ହେଇଛି। ପାରୁଥିବେ ତା ମୁହଁଟାକୁ ଦେଖିପାରୁଥିବେ। ଫାଇନାଲି ସେ ପଳେଇଲା, କାରଣ ବହୁତ ସାରା କଥା ହେଲୁ, ଘଣ୍ଟା ହେଲାଣି, ପୁରା ଅନ୍ଧାର ଫନ୍ଧାର ହେଇଗଲାଣି, ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ବହୁତ ସାରା କଥା ହେଲୁ ତାର ମୋର, କାରଣ ବହୁତ ଦିନ ପରେ ଦେଖା ହେଇଛି, ସେଥିପାଇଁ ବହୁତ ସାରା କଥା ହେଲୁ। ତ ସ୍କୁଲ ସାଙ୍ଗ ଭିତରେ ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା ଘର ଆଡ଼େ। ଘରେ ଆପଣମାନଙ୍କୁ ମାନେ ସନ୍ଧ୍ୟା ହେଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସନ୍ଧ୍ୟା ହେଲେ ଆପଣମାନେ ବି ଅନ୍ଧାରରେ ଏତେ ଭଲ କ୍ଲାରିଟି ଆସେନି, ସେଥିପାଇଁ ଟାଟା ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all guys, ଦିଲ ସେ ଲଭ୍ you. ତ ଟାଟା ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପୁରା ମଜାଦାର କମେଡ଼ି ସହିତ। ଟାଟା ବାଏ ବାଏ, ସେମିତି ଆମ ବ୍ଲଗ୍କୁ ଦେଖି ଚାଲନ୍ତୁ।
चिपक चिपक के चलती है कभी कभी तो राहें।